ଆସନ୍ତାକାଲିଠାରୁ ଆରମ୍ଭ ହେବ ଜେଇଇ ମେନ୍ ପାର୍ଟ ଟୁ। NTA ଦ୍ୱାରା ପରିଚାଳିତ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସାରା ଦେଶରେ 258ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ପୁନଃ ଆବେଦନ କରିଛନ୍ତି 6 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରର ବିଭିନ୍ନ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ 9ଟା ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ ନେଇପାରିବେ ନାହିଁ। ଘଣ୍ଟା, ମୋବାଇଲ ସାଙ୍ଗକୁ କୌଣସି ପ୍ରକାର ବୈଦ୍ୟୁତିକ ସାମଗ୍ରୀ ଓ ସୁନା ଅଳଙ୍କାର ଉପରେ ଲାଗିଛି ରୋକ। ପୂର୍ବରୁ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବାବେଳେ ନିର୍ବାଚନକୁ ଧ୍ୟାନରେ ରଖି ଏହାକୁ 12 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଚଳିତ ବର୍ଷଠାରୁ ଦୁଇଥର ପରୀକ୍ଷା ହେଉଥିବାରୁ ପରୀକ୍ଷାର୍ଥୀ ଖୁସି ପ୍ରକାଶ କରିଛନ୍ତି। ଦୁଇଟି ର୍ୟାଙ୍କ ଭିତରୁ ବେଷ୍ଟ ର୍ୟାଙ୍କ ଅନୁଯାୟୀ ହେବ ଆଡମିସନ୍। ମେ 15 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସେଭଳି ଜେଇଇ ମେନ୍ କ୍ୱାଲିଫାଏ କରିଥିବା 2,24,000 ଛାତ୍ରଛାତ୍ରୀ ମେ 27ରେ ଦେବେ ଜେଇଇ ଆଡଭାନ୍ସଡ।
ଫାର୍ଷ୍ଟ ଏକ୍ଜାମ୍ ଯେତେବେଳେ ଦେଇଥିଲି, ସେତେବେଳେ ଜାନୁଆରୀ ମନ୍ଥରେ ଏତେ ସ୍କୁଲ କୋର୍ସ ବି ଚାଲିଥିଲା, ତ ଏତେ ମାନେ ଠିକ୍ସେ ପ୍ରିପାରେସନ୍ ହେଇନଥିଲା। ବଟ୍ ଏଇଟା ହେଲା ଯୋଗୁଁ ମୁଁ ମୋ ୱିକ୍ ଫଲ୍ଟ ଜାଣିପାରିଲି ଯେ ମୋତେ ଆହୁରି ମ୍ୟାଥରେ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି। 12th ଅଛି ଏପ୍ରିଲରେ ସେକେଣ୍ଡ ସିଫ୍ଟରେ, ଆଉ ପ୍ରିପାରେସନ୍ ଚାଲିଛି।
ଆକ୍ଚୁଆଲି ଜାନୁଆରୀରେ ଯେଉଁ ଏକ୍ଜାମ୍ ଥିଲା, ସେଥିପାଇଁ ପ୍ରିପାରେସନ୍ ଭଲ ଥିଲାନି, because second year exam ଥିଲା, ମାନେ ଫେବୃଆରୀକୁ ମୋର ଜଲ୍ଦି ଥିଲା। ମୋର ଏଠିକା ବୋର୍ଡ଼ ନୁହେଁ ତ, ସେଥିପାଇଁ ସେଠିକା ବୋର୍ଡ଼ରେ ଜଲ୍ଦି ଏକ୍ଜାମ୍ ଥିଲା, ତ ସେଥିପାଇଁ ମୋ ପ୍ରିପାରେସନ୍ ଜମାରୁ ଥିଲାନି। ତ ମୁଁ ଏଠି ଜଏନ୍ କଲି, କିନ୍ତୁ ଏଠି ଟିକେ ପ୍ରୋବ୍ଲେମ୍ ହେଲା ଯେ ମାନେ ଅଲଗା ବୋର୍ଡ଼ ଯେହେତୁ ମୁଁ ଟିକେ କ୍ୱେଶ୍ଚିନ୍ ମାନେ ଆଡପ୍ଟ କରିପାରିଲିନି। କିନ୍ତୁ ଏବେ ଠିକ୍ଠାକ୍ ଅଛି, ଏବେ ମୁଁ ବୁଝିପାରୁଛି, ସବୁ ଠିକ୍ଠାକ୍ ଅଛି। ପ୍ରିପାରେସନ୍ ତ ଠିକ୍ ଚାଲିଛି, କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରୁଛି ମ୍ୟାମ୍।